ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ତିଆରି ହେଇଛି ଗରମା ଗରମ ପାଳଙ୍ଗ ଚକୁଳି ସହିତ କୋବି ଆଳୁ ତରକାରୀ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha Jhia Mitali. ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚକୁଳି ପିଠା। ତ ଚକୁଳି ପିଠା ପାଳଙ୍ଗ ଶାଗ ପକେଇକି ଆଜି ଆମେ ଚକୁଳି ପିଠା ବନେଇବା। ତ ଚାଲନ୍ତୁ, ସେଥିପାଇଁ ପ୍ରଥମେ ଯାଇକି ଆମେ ବାଡ଼ିରୁ ପାଳଙ୍ଗ ଶାଗ ନେଇକି ଆସିବା। ତ ମୁଁ ବାହାରି ଯାଇଛି। ଚାଲନ୍ତୁ, ଦେଖନ୍ତୁ, ଆମର ଏଇନେ ଛୋଟ ଗୋଟେ ପଟାଳିରେ ପାଳଙ୍ଗ ଶାଗ ଲାଗିଛି। ତ ଆମେ ସେଇଠୁ କିଛି ପାଳଙ୍ଗ ଶାଗ ନେଇକି ଆସିବା, ଚାଲନ୍ତୁ। ଆଲୁ ଖାଉଛ? ରୁଦ୍ରର ବାବା ଥରେ ହାଟରୁ ପାଳଙ୍ଗ ଶାଗ ଆଣିଥିଲେ। ତ ସେଇ ପାଳଙ୍ଗ ଶାଗର ମୂଳକୁ କାଟିକି ରଖିଦେଇଥିଲା, ମୋ ବୋଉ ଏଠି ଲଗେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଛୋଟ ପଟାଳିଟେ ହେଇଛି ଏବଂ ଶାଗ ମଧ୍ୟ କଅଁଳିଲାଣି। ମୋ ପୁଅ ଖାଇବା ପାଇଁ, ତା ପାଇଁ ଠିକ୍ଠାକ୍ ହେଇଯିବ। ତ ଆମେ କିଛି ଶାଗ ତୋଳିକି ନେଇଯିବା, ମୋ ପୁଅ ପାଇଁ ହେଇଯିବ। ଛୋଟ ଛୁଆ ମାନେ ପାଳଙ୍ଗ ଶାଗ ଟିକେ ଖାଇଲେ ଭଲ, ସେଇଟା ଆଇରନ୍ ବହୁତ ଥାଏ। ତ ସେମାନଙ୍କ ପାଇଁ ଅଳ୍ପ ଦୁଇଟା ଶାଗ ହେଇଗଲେ ବି ହେଇଯିବ। ଗୋଟେ ଘାସ ଗଛଟା ଉଠି ଯାଇଛି। ତ ଦେଖନ୍ତୁ, ଏତିକି ଶାଗ ବାହାରିଲା। ଏଇଟା ହେଉଛି ମୋ ପୁଅ ପାଇଁ ବହୁତ କାଫି। ତ ଚାଲନ୍ତୁ ନେଇଯିବା, ଶାଗକୁ ଧୋଇକି କାଟିକି ପିଠଉ ପକେଇଦେବା। ଯେହେତୁ ମୁଁ ଫୋନ୍ ଗୋଟେ ହାତରେ ଧରିଛି, ମୁଁ ସେଥିପାଇଁ ଚେଷ୍ଟା କରୁଛି ଗୋଟେ ହାତରେ ଶାଗ ଧୋଇବା ପାଇଁ। ତ ଦେଖନ୍ତୁ, ଫ୍ରିଜରେ ଟିକେ ବିରି ଚାଉଳ ବଟା ଥିଲା, ତ ମୋତେ ଟିକେ ପିଆଜ ପକାଇ ଦେଇଛି। ଟିକେ ଧନିଆ, ଟିକେ ପାଳଙ୍ଗ ଶାଗ ନେଇ ଆସି ୟାକୁ ମଧ୍ୟ କାଟିକି ପକାଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଳଙ୍ଗ ଶାଗକୁ ମଧ୍ୟ କାଟିକି ମୁଁ ପକାଇ ଦେଇଛି। ଏବେ ଆମେ ତାକୁ ଚକୁଳି ପିଠା କରିଦେବା ଗୋଳେଇକି, ଲୁଣ ଟିକେ ପକାଇକି। ପିଆଜ ତ ପଡ଼ିଛି ଆଗରୁ। ଏବେ ଟିକେ ପକାଇଦେବା ଲୁଣ। ଦେଖନ୍ତୁ, ପାଳଙ୍ଗ ଶାଗ, ପିଆଜ ମୁଁ ଲୁଣ ପକାଇକି ମୁଁ ଗୋଳାଇ ଦେଇଛି। ଲଙ୍କା ପକାଉନି, ଯେହେତୁ ଛୋଟ ଛୁଆ ଖାଇବ, ତାକୁ ରାଗ ହେବ, ମୁଁ ସେଥିପାଇଁ ଲଙ୍କା ଦେଉନି। ତ ଏବେ ଆମର ତାୱା ବସିଯାଇଛି, ଗ୍ୟାସ୍କୁ ଏବେ ଅନ୍ କରିଦେବା। କଢ଼େଇ ଆମର ତାତିଗଲା, ଏବେ ଟିକେ ତେଲ ପକାଇଦେବା। ଏବେ ବନେଇଦେବା ଚକୁଳି, ପାଳଙ୍ଗ ଚକୁଳି। ପାଳଙ୍ଗ ଶାଗ ତ ଛୁଆମାନେ ଖାଇବାକୁ ବେଶୀ ଭଲ ପାଆନ୍ତିନି, ସେଥିପାଇଁ ତାକୁ ପିଠା ମାଧ୍ୟମରେ ଯେକୌଣସି ଆକାରରେ ସେମାନେ ଯଦି ଯେମିତି ସେମାନେ ଖାଇପାରିବେ, ଆମେ ତାଙ୍କୁ ଦେଇପାରିବା ଯେକୌଣସି ମାଧ୍ୟମ ଯେଉଁଟାକି ସେମାନେ ଖାଇବା ପାଇଁ ପସନ୍ଦ କରିବେ। ଦେଖନ୍ତୁ, ଏବେ ମୁଁ ଚକୁଳି ପିଠାକୁ ଓଲଟେଇ ଦେଇଛି। କେମିତି ଗୋଲ୍ଡେନ୍ କଲର୍ ହେଇଯାଇଛି। କ୍ରିସ୍ପି କ୍ରିସ୍ପି ଟିକେ ହେଲେ ଛୁଆମାନଙ୍କୁ ଟିକେ ଭଲ ଲାଗେ, ସେମାନେ ଖାଆନ୍ତି। ଏବେ ମୁଁ ଆଉ ଟିକେ ତେଲ ବୁଲେଇ ଦେବି ଚାରିପଟେ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ ଏବେ ହେଇଗଲା ପାଳଙ୍ଗ ଚକୁଳି। ଛୁଆମାନେ ଖାଇବା ପାଇଁ ପୁରା ରେଡ଼ି। ଏବେ ଗରମା ଗରମ ଚକୁଳି ରୁଦ୍ର ବାବାଙ୍କୁ ସର୍ଭ କରିବା। ଦେଖିବା, ପଚାରିବା ତାଙ୍କୁ କେମିତି ଲାଗୁଛି। ଗରମା ଗରମ ଚକୁଳି ସହିତ କୋବି ଆଳୁ ତରକାରୀ ରେଡ଼ି ହେଇଗଲା ଆମର ସକାଳର ବ୍ରେକଫାଷ୍ଟ। ଭଲ ଲାଗୁଛି ବାବା? ବିନ୍ ଭଜା ଗୋଟେ ଖାଇଦେବୁ। ଖା ଖା, ଖାଇବନି?
କାମୁଡ଼ିକି ନିଅ। ହଁ,